ସମାଜ ବିକାଶ ପରିଷଦ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପାଣଗଣ୍ଡା ସମାଜ ବିକାଶ ପରିଷଦ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହିଧର ରଣା ଯୋଗ ଦେଇଥିଲେ। ପାଣଗଣ୍ଡା ସମାଜ ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ମହାନନ୍ଦିଆ ଓ ଜେନେରାଲ ସେକ୍ରେଟାରୀ ନବୀନ ଭାଇନାଙ୍କ ଅଧ୍ୟକ୍ଷତାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 17 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଣକା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ପ୍ରଥମେ ନୂତନ ପଞ୍ଚାୟତ ଭବନର ନିର୍ମାଣ, ନୂତନ ମିଶନ ଶକ୍ତି ଗୃହ, ଦକ୍ଷିଣକୂଳ ଗ୍ରାମରେ ଏକଟି, ଅଣକାଠାରେ ଦୁଇ ଗୋଟି ଅଙ୍ଗନବାଡ଼ି ଗୃହ, କୃଷ୍ଣପୁର ଶାସନଠାରେ ସପନେଶ୍ୱର ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଗଣେଶ୍ୱର ସାମଲ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର, ଶେଷରେ ଜୋନ୍ ସମ୍ପାଦକ ବ୍ରଜବନ୍ଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ରିଷିଡ଼ା ବାପୁଜୀ ମିନି ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବ୍ୟାଡମିଣ୍ଟନ ସଂଘର ଜିଲ୍ଲା ସଭାପତି ପ୍ରଦୀପ ଦାସଙ୍କ ଦ୍ୱାରା ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୁବନେତା ନୀଲ ସିଂଦେବ ଯୋଗ ଦେଇଥିଲେ, ଖେଳ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ 24 ଦଳ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ପୁରୁଣା ବସଷ୍ଟାଣ୍ଡ ନିକଟରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ମ୍ୟାଚ୍ରେ ସିରିପୁର ଦଳ ହୋଇଛି ବିଜୟ। ମୁଖ୍ୟ ଅତିଥି ମନ୍ତ୍ରୀ ଜଗନ୍ନାଥ ସାରକା ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ସୁନ୍ଦରାव ବାଗ, ବିଧାୟକ ପ୍ରତିନିଧି ବୃନ୍ଦାବନ ପାଢ଼ୀ, ବିଜେଡି ନେତା କିଶୋର ଚନ୍ଦ୍ର ପାଢ଼ୀ, ରାମ ପରିଚ୍ଛା ମଞ୍ଚାସୀନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନ ଖେଳରେ ସିରିପୁର ଓ ଦେବଗିରି ରହିଥିଲା। ଫାଇନାଲ ଖେଳରେ ବିଜୟୀ ଦଳକୁ ଟଙ୍କା ସହ ଟ୍ରଫି ଦିଆଯିବ, ପୁରସ୍କୃତ କରାଯିବ ବୋଲି କହିଥିଲା। ଉଦ୍ଘାଟନ ମ୍ୟାଚ୍ରେ ସିରିପୁର 31 ପଏଣ୍ଟ ଓ ଦେବଗିରି 14 ପଏଣ୍ଟ କରିଥିଲା। ସିରିପୁର 16 ପଏଣ୍ଟ ବିଜୟୀ ହୋଇଥିଲା। ରେଫେରୀ ଭାବେ ରମାକାନ୍ତ ପରିଚ୍ଛା ରହିଥିଲେ। ସ୍ଥାନୀୟ ଯୁବ ସଂଘ ସଭାପତି ଗୁରୁଦେବ କୌଶଲ୍ୟା ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ମୁନିଗୁଡ଼ା ବ୍ଲକର ରଘୁବରୀ, ଇଚ୍ଛାପୁର, ଜଗଦଲପୁର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଷମ କଟକ ନିର୍ବାଚନ ମଣ୍ଡଳୀ ବିଧାୟକ ଜଗନ୍ନାଥ ସାରକା ପ୍ରଥମେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରଘୁବାରୀ ପାଳକପଡ଼ା ଛକଠାରୁ କଟାମିନାଙ୍ଗ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଜିଲ୍ଲା ବିଜେଡି ସଭାପତି, ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ବିଜେଡି ଯୁବ ନେତା ଧୀରେନ୍ଦ୍ର ପାଣିଗ୍ରାହୀ, ମୁନିଗୁଡ଼ା ବ୍ଲକ ସଭାପତି ରତନଲାଲ ଜେନ, ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୃନ୍ଦାବନ ମହାନ୍ତି, ଶିବପ୍ରସାଦ ଗୌଡ଼, ଚିତ୍ରସେନା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀ ମନ୍ତ୍ରୀ ଏବଂ ଅନ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରୀ ବ୍ଲକରେ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ ବଢ଼ାଇଛନ୍ତି ସହଯୋଗର ହାତ। ବ୍ଲକ ଅଧୀନସ୍ଥ ପଗିଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ ବିପନ୍ନ ହୋଇଥିବା ରମେଶ ମଲ୍ଲିକଙ୍କ ଘରେ ବିଶ୍ୱରଞ୍ଜନ ପହଞ୍ଚିଥିଲେ। ରମ୍ପା ପଞ୍ଚାୟତ ପଗିଡ଼ା ଗ୍ରାମରେ ରମେଶ୍ୱରଙ୍କ ଘରେ ନିଆଁ ଲାଗି 3-4 ବଖରା ଜଳିଯାଇଥିଲା। ବିଶ୍ୱ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ରମେଶଙ୍କୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ କରିଛନ୍ତି। ବରୀ ବିଡିଓ ଏବଂ ସରପଞ୍ଚ ବିଜୟ କୁମାର ସାହାଣୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ରହିବା ପାଇଁ ବରୀ ତହସିଲଦାର ମାନସ ରଞ୍ଜନ ଭୋଇଙ୍କ ସହିତ ଆଲୋଚନା କରିଥିଲେ। ବିଶ୍ୱଙ୍କ ଏଭଳି ସାହାଯ୍ୟକୁ ବରୀ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ଥାନୀୟ ଏମ୍କେସିଜି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଆନ୍ତର୍ଜାତିକ ବ୍ରେଲି ଦିବସ ପାଳିତ। ଅନୁଷ୍ଠାନର ଉପସଭାପତି ଶରତ ଚନ୍ଦ୍ର ମଲ୍ଲିକ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଭିକାରୀ ନାୟକ, ମୁଖ୍ୟ ବକ୍ତା ରୂପେ ମନୋଜ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ସୁରେନ୍ଦ୍ର ଜେନା, ରବି କୁମାର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଦଣ୍ଡାସୀ ସାହୁ ଆଜିର ଦିବସ ବିଷୟରେ ଉଦ୍ବୋଧନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଦୃଷ୍ଟିହୀନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ବିଷୟରେ ଆଲୋଚନା କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଏହି ଦିବସ ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ଶିକ୍ଷକ ଅଖିଲ କୁମାର ସାହୁ ସଭା ପରିଚାଳନା କରିଥିଲେ। ଶେଷରେ ଦୃଷ୍ଟିହୀନ ବିଭାଗର ଅଧ୍ୟକ୍ଷା ପଦ୍ମିନୀ ମହାନ୍ତ ଧନ୍ୟବାଦ ଦେଇଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସେଲ୍ ମାଇନ୍ସରେ ଥିବା ଠିକା ଶ୍ରମିକଙ୍କୁ କର୍ତ୍ତୃପକ୍ଷଙ୍କ ଅଣଦେଖା। ବିଭିନ୍ନ ଦାବି ନେଇ ସେଲ୍ ଖଣିରେ ମିଳିତ ଶ୍ରମିକ ସଂଗଠନ ତରଫରୁ ଧର୍ମଘଟ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିନା ସିଲିଂରେ ଗ୍ରାଚୁଟି ବ୍ୟବସ୍ଥା ଚାଲୁ ରହୁ, ଶ୍ରମିକ କର୍ମଚାରୀ ଠିକା ଶ୍ରମିକଙ୍କ ମଜୁରୀ ଚୁକ୍ତିନାମା ଏନ୍ଜେସିଏସ୍ରେ ନୂତନ ମଜୁରୀ ପ୍ରଦାନ ଭଳି ଦାବି କରିଥିଲେ। ଏପଟେ ସେଲ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧ କରି ଏସ୍ଡବ୍ଲ୍ୟୁଏଫ୍ଆଇ ଓ ସିଆଇଟିୟୁ ପକ୍ଷରୁ ଇସ୍ପାତ ଉଦ୍ୟୋଗରେ ସର୍ବଭାରତୀୟ ଧର୍ମଘଟ ଓ ବିକ୍ଷୋଭ ଡାକରା ଦିଆଯାଇଥିଲା। ବାରସୁଆ, କାଲତା ଓ ରସ୍କି ରେଲୱେ ସାଇଡିଂରେ ଥିବା ସେଲ୍ ଖଣି ଅଫିସ ସମ୍ମୁଖରେ ସିଆଇଟିୟୁ ଅନୁବନ୍ଧିତ ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ପକ୍ଷରୁ ସେଲ୍ ଖଣି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧର୍ମଘଟରେ ସୁଦର୍ଶନ ପାତ୍ର, ପବିତ୍ର ବେହେରା, ଦୁଲାର ସିଂ, HR Satapathy, S S Nag, A K Khan, Narottam ସୁତାରଙ୍କ ସମେତ ଅନ୍ୟମାନେ ବିକ୍ଷୋଭ କରିଥିଲେ। ବଣାଇରୁ ସୁଶାନ୍ତ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ଗ୍ରାମ ପଞ୍ଚାୟତ ନାୟକପଡ଼ା ଗ୍ରାମର କିଛି ଦୂରରେ ପାତାଳୀ ଶ୍ରୀକ୍ଷେତ୍ର ବା ନାୟକପଡ଼ା ଗୁମ୍ଫା ଅବସ୍ଥିତ। କିମ୍ବଦନ୍ତୀ କୁହେ, ଇଂରେଜ ଶାସନ କାଳରେ ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କୁ ଲୁଣ୍ଠନ କରିବା ପାଇଁ ଇଂରେଜମାନେ ବାହାରିଥିବା ସମୟରେ ସେବାୟତ ଓ ରାଜା ରାଣୀପାରି ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ଗୁମ୍ଫାରେ ପାତାଳୀ କରି ରଖିଥିଲେ। ସେହି ଦିନଠୁ ଏହି ସ୍ଥାନ ପାତାଳୀ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏହି ଗୁମ୍ଫାର ପ୍ରାକୃତିକ ଶାନ୍ତି, ସବୁଜ ସୁନ୍ଦର ମନଲୋଭା ପରିବେଶ ଦର୍ଶକମାନଙ୍କୁ ବିମୋହିତ କରିଦେଇଥାଏ, ଯାହାଫଳରେ ଦୂରଦୂରାନ୍ତରୁ ଦର୍ଶକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି। ପ୍ରଶାସନ ତରଫରୁ ଏକ ଭିଲେଜ ଏହି ସ୍ଥାନକୁ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଦୂରଦୂରାନ୍ତରୁ ଦର୍ଶକମାନେ ବୁଲିବାକୁ ଆସୁଥିବା ସମୟରେ ବିଶ୍ରାମଗାର, ପାଣି ଓ ଆଲୋକ ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ସାଧାରଣରେ ଏହି ଅସୁବିଧାଗୁଡ଼ିକୁ ପ୍ରଶାସନ ନଜର ଦେଲେ ଆଗକୁ ଏହା ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ନାମରେ ନାମିତ ହୋଇପାରିବ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ରହ୍ମପୁର ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଛି। ଏଥର ଅଧିକ ସଂଖ୍ୟାରେ ପକ୍ଷୀ ଦେଖାଦେଇଛନ୍ତି। ବ୍ରହ୍ମପୁର, ଖଲିକୋଟ, ଦିଗପହଣ୍ଡି ଓ ସାମନ୍ତିଆପଲ୍ଲୀ ଇଂରେଜ ପକ୍ଷୀ ଗଣନା କରାଯାଇଥିଲା। ଏଥର ମୋଟ 102 ପ୍ରଜାତିର ପକ୍ଷୀ ବ୍ରହ୍ମପୁର ବନଖଣ୍ଡ ଅଞ୍ଚଳରେ ଦେଖାଦେଇଛନ୍ତି, ଯାହାକି ଗତ ବର୍ଷଠାରୁ ଅଧିକ। ଗତବର୍ଷ 95 ପ୍ରଜାତିର ପକ୍ଷୀ ଦେଖାଦେଇଥିଲେ। ଏଥର 102 ପ୍ରଜାତିର ମୋଟ 33,998 ଗୋଟି ପକ୍ଷୀ ଦେଖାଦେଇଛନ୍ତି, ଯାହାକି ଗତ ବର୍ଷ ତୁଳନାରେ ଅଧିକ ହେବ ବା ଅଧିକ। ଗତବର୍ଷ 95 ପ୍ରଜାତିର 14,298 ପକ୍ଷୀ ଦେଖାଦେଇଥିଲେ। ଏଥର 9700 ପକ୍ଷୀ ଅଧିକ ଦେଖାଦେଇଛନ୍ତି। ବାହୁଦା ନଦୀ ଜଳରାଶି ସର୍ବାଧିକ ଅଧିକ ପକ୍ଷୀ ଦେଖାଦେଇଛନ୍ତି। ଏହାଛଡ଼ା ପୋତାଗଡ଼, ତାମ୍ପରା ହ୍ରଦ, ହୁମା ଲୁଣକ୍ଷେତ୍ର ଓ ବଡ଼ବନ୍ଧ କୋଥଳି ଗାଁରେ ମଧ୍ୟ ଅଧିକ ସଂଖ୍ୟାରେ ପକ୍ଷୀ ଦେଖାଦେଇଥିବା ବ୍ରହ୍ମପୁର ଡିଭିଜନାଲ ଫରେଷ୍ଟ ଅଫିସର ସୂଚନା ଦେଇଛନ୍ତି। ଗଞ୍ଜାମରୁ ସୋରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ପ୍ରତିରୋଧ କରିବା ପାଇଁ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଟିଏମସି କେନ୍ଦ୍ର ଚିହ୍ନଟ, କୋଭିଡ କେୟାର ସେଣ୍ଟର ପ୍ରସ୍ତୁତି, ମାସ୍କ ବ୍ୟବହାର କରିବା ସହ କୋଭିଡ ନିୟମ ପାଳନ କରିବା ପ୍ରତ୍ୟେକ ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଜିଲ୍ଲାରେ 2300 ଟେଷ୍ଟିଂ ଚାଲିଛି। ଲକ୍ଷଣ ବଢ଼ିଲେ ଅଧିକ ବୃଦ୍ଧି କରାଯିବା ସହିତ ଟିକାକରଣକୁ ନିଶ୍ଚିତ କରିବା ସହିତ କୋଭିଡ କେୟାର ହସ୍ପିଟାଲରେ 20 ସଂଖ୍ୟା ବିଶିଷ୍ଟ ଶଯ୍ୟା ପ୍ରସ୍ତୁତ ରଖିବା ପାଇଁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଜିଲ୍ଲା ସମେତ ତହସିଲଦାର, ବିଡିଓ, ସିଡିଏମ୍ ଓ ପ୍ରତ୍ୟେକ ବ୍ଲକର ଏମ୍ଓ ମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।